ମୋର ସମସ୍ତ ଅଙ୍ଗନୱାଡ଼ି କର୍ମୀ ଭଉଣୀମାନଙ୍କୁ ନମସ୍କାର। ଓଡ଼ିଶାର ସମସ୍ତ ଅଙ୍ଗନୱାଡ଼ି କେନ୍ଦ୍ର ପାଇଁ ବଡ଼ ଖୁସି ଖବର ଆସିଛି। ଆଗାମୀ ଦିନରେ 1000 ଅଙ୍ଗନୱାଡ଼ି କେନ୍ଦ୍ରକୁ ବିପୁଳ ଅର୍ଥରାଶି ପ୍ରଦାନ କରାଯିବ। କାହିଁକିନା ଆଗାମୀ ଦିନରେ ପ୍ରଥମ ସ୍ତରରେ ପ୍ରଥମେ 1000 ଅଙ୍ଗନୱାଡ଼ି କେନ୍ଦ୍ରକୁ ପ୍ରି ସ୍କୁଲ ବା ପ୍ରାକ୍ ବିଦ୍ୟାଳୟ ମାନ୍ୟତା ଦିଆଯିବ, ଯାହାଫଳରେ ଅଙ୍ଗନୱାଡ଼ି କେନ୍ଦ୍ରମାନଙ୍କୁ ବହୁତ ଅନୁଦାନ ରାଶି ମିଳିବ। ସେ ଅନୁଦାନ ଟଙ୍କାରେ ସେ ସ୍କୁଲର ସମସ୍ତ ଡେଭଲପମେଣ୍ଟ କାର୍ଯ୍ୟରେ ନିୟୋଜିତ ହେବ, ଯେମିତିକି ଆମର ପ୍ରିଣ୍ଟିଂ, ଡିଜିଟାଲ ସାମଗ୍ରୀ, ଓଡ଼ିଆ ଭାଷାର ଖେଳିବା ସାମଗ୍ରୀ, puzzles, teaching learning kit, activity kit ଆଦି ପ୍ରଦାନ କରାଯିବ। ଏହି କିଟ୍ ଗୁଡ଼ିକ ପ୍ରତି 3 ମାସରେ ପ୍ରଦାନ କରାଯିବ, ଯାହା ଉଭୟ ପିଲା ଓ ଅଭିଭାବକଙ୍କୁ ଉପକୃତ କରିବ। ଏଥିଲାଗି ପ୍ରଥମ ପର୍ଯ୍ୟାୟରେ 1000 ଅଙ୍ଗନୱାଡ଼ି କେନ୍ଦ୍ରର ଗୁଣାତ୍ମକ ଶିକ୍ଷାର ମାନ ବଢ଼ାଇବା ପାଇଁ ଯାହା ଆବଶ୍ୟକ ଭିତ୍ତିଭୂମି ସରକାର ଯୋଗାଇ ଦେବେ। ଭଉଣୀମାନେ, ଆପଣମାନେ ଜାଣିଥିବେ, ଶିକ୍ଷାର ଗୁଣାତ୍ମକ ମାନର ବୃଦ୍ଧି ପାଇଁ ସମସ୍ତ ସ୍କୁଲକୁ ସରକାର ଏବେ 5T ସାମିଲ କରିଛନ୍ତି। ଗାଁମାନଙ୍କରେ ଦେଖିଥିବେ, ସେ ସ୍କୁଲମାନଙ୍କରେ ବିଭିନ୍ନ ଚିତ୍ରିତ ମହତବାଣୀ, କମ୍ପ୍ୟୁଟର ଲାଇବ୍ରେରୀ କରାଯାଇଛି, ଇଣ୍ଟରନେଟ୍ ସୁବିଧା ମଧ୍ୟ ଉପଲବ୍ଧ କରାଯାଇଛି। ସେହିପରି ଅଙ୍ଗନୱାଡ଼ି କେନ୍ଦ୍ରମାନଙ୍କୁ ସରକାର 5T ରୂପେ ଯୋଡ଼ିବା ପାଇଁ ଚାହୁଁଛନ୍ତି। ସେଥିପାଇଁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରିବେ। ଭଉଣୀମାନେ, ଆପଣମାନେ ଦେଖୁଥିବେ ଭିଡ଼ିଓରେ ଦିଆଯାଇଥିବା ଚିତ୍ର ସବୁ। ଏହିପରି ଭାବେ ଆଗାମୀ ଦିନରେ ଆଦର୍ଶ ଅଙ୍ଗନୱାଡ଼ି କେନ୍ଦ୍ର ଭାବେ କରିବାକୁ ସରକାର ପଦକ୍ଷେପ ନେଉଛନ୍ତି। ଭଉଣୀମାନେ, ଭିଡ଼ିଓରେ ଦେଖୁଥିବା ଚିତ୍ର ଗୁଡ଼ିକ ଗୋଟିଏ ଗୋଟିଏ ଆଦର୍ଶ ଅଙ୍ଗନୱାଡ଼ି କେନ୍ଦ୍ରର। ଏଇଭଳି ଭାବରେ ଆଗାମୀ ଦିନରେ ପ୍ରତ୍ୟେକ ଅଙ୍ଗନୱାଡ଼ି କେନ୍ଦ୍ରକୁ ଆଦର୍ଶ ଅଙ୍ଗନୱାଡ଼ି କେନ୍ଦ୍ର ଭାବରେ ସରକାର ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଭଉଣୀମାନେ, ଶୈଶବ ଶିକ୍ଷାକୁ ଉନ୍ନତ କରିବା ସହ ଓଡ଼ିଶାର 1000 ଅଙ୍ଗନୱାଡ଼ି କେନ୍ଦ୍ର ଗୁଡ଼ିକରେ ନାମ ଲେଖାଇଥିବା 3ରୁ 6 ବର୍ଷ ବୟସର ପିଲାମାନଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ଲାଗି ସେସାମି ୱାର୍କସପ୍ ଇଣ୍ଡିଆ ଟ୍ରଷ୍ଟ ଓ LTI ମାଇଣ୍ଡଟ୍ରି ପରସ୍ପର ସହ ହାତ ମିଳାଇଛନ୍ତି। ଏନେଇ ଇନ୍ ପ୍ଲେ ଆଣ୍ଡ ଗ୍ରୋ, ତାମାନେ କି ଭିତରେ ଖେଳିବେ ଏବଂ ବଢ଼ିବେ, କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସମ୍ପ୍ରତି ଏହା କଳାହାଣ୍ଡି, ଝାରସୁଗୁଡ଼ା ଜିଲ୍ଲାରେ ଆରମ୍ଭ ହୋଇଥିବା ବେଳେ 100 ଅଙ୍ଗନୱାଡ଼ି କେନ୍ଦ୍ରରେ ଆର୍ଲି ଚାଇଲ୍ଡହୁଡ଼ କେୟାର ଆଣ୍ଡ ଏଜୁକେସନର ଉନ୍ନତି ପାଇଁ ଲକ୍ଷ୍ୟ ରଖିଛି। ଏହି ପ୍ରକଳ୍ପ ବୟସ ଅନୁଯାୟୀ ବିଷୟବସ୍ତୁ ଓ ପାଠ୍ୟକ୍ରମର ବ୍ୟବହାର କରି ଅଙ୍ଗନୱାଡ଼ି କର୍ମଚାରୀଙ୍କ ପାଇଁ କ୍ଷମତା ନିର୍ମାଣ କରିବା ଏବଂ ଶିଶୁମାନଙ୍କ ପାଇଁ ପ୍ରାରମ୍ଭିକ ଶିକ୍ଷାର ମାନକୁ ବୃଦ୍ଧି କରିବାର ଲକ୍ଷ୍ୟ ସହିତ ଅଭିଭାବକମାନଙ୍କ ଯୋଗଦାନ ବଢ଼ାଇବା ଉପରେ ଗୁରୁତ୍ୱ ଦେବ। ଏହି ପଦକ୍ଷେପକୁ ଏକ ବର୍ଷ ମଧ୍ୟରେ ପ୍ରତ୍ୟେକ ଜିଲ୍ଲାର 50ଟି ଅଙ୍ଗନୱାଡ଼ି କେନ୍ଦ୍ରରେ ଶୁଭାରମ୍ଭ କରାଯାଇଛି। LTI ମାଇଣ୍ଡଟ୍ରି ଅଙ୍ଗନୱାଡ଼ି କେନ୍ଦ୍ର ଗୁଡ଼ିକୁ ଆକାଂକ୍ଷିତ ପ୍ରି ସ୍କୁଲରେ ପରିଣତ କରିବାକୁ ଲକ୍ଷ୍ୟ ରଖିଛି, ଯାହା ଓଡ଼ିଶାରେ କୁପୋଷଣ, ପ୍ରସବ ପୂର୍ବ ଓ ପ୍ରସବ ପରବର୍ତ୍ତୀ ଯତ୍ନ ଓ ଟୀକାକରଣ ଓ ପ୍ରାରମ୍ଭିକ ଶିକ୍ଷା ଭଳି ବିଭିନ୍ନ ସମସ୍ୟାର ସମାଧାନ କରିପାରିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ।